ପଠା କ'ଣ ଅଛି?
ଖସିଗଲେ ଇଏ ମରି ଜଣେ ମରିଗଲା, କଣ ମରିଗଲା, ପଇସା ମିଳିଛି ତାଙ୍କୁ ଆହୁରି।
ହଁ, ମୁଁ ଭଦ୍ରକରେ ଥିଲି।
କୁମାର ଦାସ।
କେମିତି କ'ଣ ହେଲା, କ'ଣ ହେଇଛି ଘଟଣା? ଜୋଲମ କୁହ।
ଘଟଣା କ'ଣ ହେଉଛି, ଆମେ ଭଦ୍ରକରୁ ଚଢ଼ିଲୁ ଗାଡ଼ି ବାଇପାସରୁ। ବାଇପାସ ଚଢ଼ିଲା ପରେ ମଝିରେ ଗାଡ଼ିଟା ପ୍ରୋବ୍ଲେମ୍ ଦେଖେଇଲା। ଆମେ କହିଲୁ, ଭାଇ, ଗାଡ଼ି ପ୍ରୋବ୍ଲେମ୍ ଦେଖାଉଛି, ଆମକୁ ଓହ୍ଲେଇ ଦେ। କହିଲା, ନା, କିଛି ନାହିଁ। ଯାହା ହଉ, ସିଏ ତାର ଆମକୁ ହେଉଛି ସାବରମ ପର୍ଯ୍ୟନ୍ତ ଆଣିଲା। ଆଣିଲା ପରେ ଆମେ କହିଲୁ, ଭାଇ, ଓହ୍ଲେଇ ଦେ ଆମକୁ। ସେଇଠୁ ଆମକୁ ଓହ୍ଲେଇ ଦେଇକି ଆମ ପଇସା ପତ୍ର ବି ଫେରେଇ ଦେଲା। ଫେରେଇଲା ପରେ 5 ମିନିଟ୍ ଖଣ୍ଡେ ଯାଇଛି, ପୁଣି ଆମକୁ ଡାକିଲା। କହିଲା, ଭାଇ, ଚାଲ, ତମକୁ ନେଇକି ଯିମି। ସେଇଠୁ ଆସିଲା ପରେ ଏଇ ଯେଉଁ ଆକ୍ସିଡେଣ୍ଟ ହେଲା, ତା ହେଉଛି 10 ହାତ ଖଣ୍ଡେ ଆଗରୁ ତା ଗାଡ଼ିଟା ଖରାପ ହେଲା। ଖରାପ ହେଲା, ଆମକୁ ଭାଇ ଓହ୍ଲେଇ ଦେ, ଓହ୍ଲେଇ ଦେ ନା, ପୁଣି ଷ୍ଟାର୍ଟଟା ମାରିଦେଲା ପରେ ତାର ଗାଡ଼ି ହେଉଛି ଧୀରେ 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 ଖସିକି ଚାଲିଲା। ଚାଲିଲା ପରେ ଆଉ ହେଉଛି ଲୋକ ତାଙ୍କର ଆମେ ବି ହେଉଛି 10 ଜଣ ଖଣ୍ଡେ ଆମ ପାଖରେ ହେଉଛି, ଆମେ ରୋଡ଼ ଧରିକି ଉଳିଥାଉ। ଉଳିଲା ପରେ ଯାହା ହବ ହବ ଦେଖାଯିବ, କିନ୍ତୁ ହେଉଛି ଡ୍ରାଇଭର ତାର ଡ୍ରାଇଭର ବି ଏଇଭଳି ହେଉଥାଏ।
ହଁ।
ଦେଢ଼ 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 ଦେଢ଼କା ବି ହେଉଥାଏ।
ସିଧା ଏଣିକି ଭାଇ, ହଁ।
ଆମେ ହାଉଲ ମାଉଲ ହେଇକି ଯିଏ କିଏ କେମିତି ପଡ଼ିକି, ଆଉ ମୁଁ ସେଇଠୁ ମୋ ଉପରେ 2 3 ଜଣ ଖଣ୍ଡେ ପଡ଼ୁଛନ୍ତି। ପଡ଼ିଲା ପରେ ଗୋଟେ କାଚ ହେଉଛି ମୋ ମଥାରେ ବାଜିକି ଭାଙ୍ଗିଗଲା।